ଜୟ ଜଗନ୍ନାଥ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆସନ୍ତାକାଲି ଏହି ସମୟ ପର୍ଯ୍ୟନ୍ତ ସାରା ରାଜ୍ୟକୁ ଚେତାବନୀ ଜାରି କରାଯାଇଛି। 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା, 18ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା। ତା ସହିତ ବାକି ଯେତିକି ଜିଲ୍ଲା ରହିଲେ ସେସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି, ଯେଉଁଠିକି ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ବର୍ଷା ପ୍ରବଳ ମାତ୍ରାରେ ଛେଚିବ। କିଛି କିଛି ସ୍ଥାନମାନଙ୍କରେ ତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା, ପାଖାପାଖି 200 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ତା ସହିତ ଜାଣିକି ରଖନ୍ତୁ କି କିଛି କିଛି ଜିଲ୍ଲାମାନଙ୍କରେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ରେକର୍ଡ଼ ହେବ, ଯେଉଁଥିପାଇଁ କି ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଆଉ ଏମିତି 18ଟି ଜିଲ୍ଲାମାନଙ୍କରେ ହେବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ମଧ୍ୟ ସମ୍ଭାବନା ରହିଛି। ଆଉ ସବୁଠୁ ବଡ଼ କଥା କି ମତ୍ସ୍ୟଜୀବୀମାନଙ୍କୁ ଅଲରେଡ଼ି ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ ଯିବା ପାଇଁ। ଅଧିକ ସକ୍ରିୟ ହେବ ଲଘୁଚାପଟି, ଆସନ୍ତା 5 ଦିନ ଯାଏଁ ପ୍ରବଳ ଛେଚିବ। କିନ୍ତୁ ଜାଣିକି ରଖନ୍ତୁ, ଆସନ୍ତାକାଲି ଏହି ସମୟ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟାର ଆଶଙ୍କା ରହିଛି। ବିଭିନ୍ନ ସ୍ଥାନମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ବିଭିନ୍ନ ସ୍ଥାନମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ। ଏମିତି ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ତ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, ଭୂସ୍ଖଳନ ହେବ, ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟାର ଆଶଙ୍କା ରହିଛି। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁ ଯାକର ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ମଧ୍ୟ କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦା ସର୍ବଦା ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା IMD ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କ'ଣ ବଡ଼ ଅପଡ଼େଟ୍ ଆସୁଛି ଜାଣିକି ରଖନ୍ତୁ କି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାହା ଅଧିକ ସକ୍ରିୟ ହେବ, ଯେଉଁଥିପାଇଁ କି ସାରା ରାଜ୍ୟରେ ପ୍ରବଳ ବର୍ଷା ଛେଚିବ। ଏମିତି ବି IMD ତରଫରୁ ଓଡ଼ିଶା ପାଇଁ ଆଜି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ଓଡ଼ିଶାର 5ଟି ଜିଲ୍ଲାମାନଙ୍କରେ ସର୍ବାଧିକ ବର୍ଷା। ରେଡ୍ ୱାର୍ଣ୍ଣିଂ ମାନେ ଅନୁମାନ କରିପାରୁଥିବେ କି 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ, ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହୋଇପାରେ, ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟାର ଆଶଙ୍କା ରହିଛି। ବିଭିନ୍ନ ସ୍ଥାନମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ଆଉ ଅସୁବିଧା କ'ଣ ହୋଇପାରେ? ବହୁ ଏରିଆ ମାନଙ୍କରେ କଚ୍ଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ଧୋଇଯିବ। ବହୁ ଏରିଆ ମାନଙ୍କରେ କଚ୍ଚା ଘର, ମାଟି ଘର ଭାଙ୍ଗିବ। ବହୁ ଏରିଆ ମାନଙ୍କରେ ମାଟି କାନ୍ଥ ମଧ୍ୟ ପଡ଼ିବ। ବହୁ ଏରିଆ ମାନଙ୍କରେ ଦୁର୍ବଳ ପାଚେରୀ ଭାଙ୍ଗିବ, ଦୁର୍ବଳ ପୋଲ ମଧ୍ୟ ଭାସିପାରେ, ଭାଙ୍ଗିପାରେ। ସେଥିପ୍ରତି ମଧ୍ୟ ନିହାତି ଧ୍ୟାନ ଦେବେ, ନିହାତି ସତର୍କ ସଚେତନ ରହିବେ। ତା ସହିତ ରାସ୍ତା ଉପରେ ମଧ୍ୟ ଆଣ୍ଠୁଏ ଅଣ୍ଟାଏ ପାଣି ଲହଡ଼ି ଖେଳିବ। ରାସ୍ତା ଉପରେ ପ୍ରଖର ସୁଅ ପାଣି ଚାଲିଥିବ, ଯେଉଁଥିପାଇଁ କି ଗମନାଗମନରେ ବହୁ ଅସୁବିଧା ମଧ୍ୟ ସୃଷ୍ଟି ହେବ। ତା ସହିତ ଜାଣିକି ରଖନ୍ତୁ କି ଚାଷ ଜମିମାନଙ୍କରେ ପାଣି ଲହଡ଼ି ଖେଳିବ। ଯାହା ବି ଚାଷବାସ ବଚାକୁଚା ରହିଛି, ଯେଉଁ ଚାରି ଚାରିଟି ବନ୍ୟାକୁ ସାମ୍ନା କଲା ପରେ ଦେଢ଼ ମାସ ମଧ୍ୟରେ ତାହା ବି ସମ୍ପୂର୍ଣ୍ଣ ପ୍ରଭାବିତ ହେବ। ତାହା ବି ସମ୍ପୂର୍ଣ୍ଣ ଯାହା ବଞ୍ଚିଛି ତାହା ବି ନଷ୍ଟ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାରଣ ଏଇ ଜାଗାରେ ଯେଉଁ ବାରମ୍ବାର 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 ଲଘୁଚାପ କ୍ଷେତ୍ର ଗୁଡ଼ିକ ସୃଷ୍ଟି ହେଉଛି, ଏଇ ଜାଗାରେ ସୃଷ୍ଟି ହେବା ପ୍ରଭାବରେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ଏବଂ ଛତିଶଗଡ଼, ଝାଡ଼ଖଣ୍ଡ ଏ ସବୁ ରାଜ୍ୟମାନଙ୍କରେ ମଧ୍ୟ ପ୍ରବଳ ଛେଚୁଛି, ଯାହାର ବର୍ଷା ପାଣି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରୁଛି, ଯେଉଁଥିପାଇଁ କି ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଜାଣିବା ତ ଆଗକୁ ପୁଣି କେଉଁ କେଉଁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ଭୟଙ୍କର ରୂପ ନେଇପାରେ। ତା ପୂର୍ବରୁ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କୁ କେଉଁ ରଙ୍ଗର ଚେତାବନୀ ଜାରି କରାଯାଇଛି, ଏହାର ମାନେ କ'ଣ ଆଉ କେତେ କ'ଣ ଅସୁବିଧା ହେବ। ଦେଖନ୍ତୁ, 5ଟି ଜିଲ୍ଲା ଅନୁଗୁଳ, ଢେଙ୍କାନାଳ, କଟକ ପାଖରୁ ନେଇକି ନବରଙ୍ଗପୁର ଆଉ ଆପଣଙ୍କର କଳାହାଣ୍ଡି, ଏଇ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି। ଏଠି ଏବେ ଆପଣମାନେ ଦେଖୁଥିବେ ପ୍ରବଳ ବର୍ଷା ମଧ୍ୟ ଛେଚୁଛି। ଆଗକୁ ଏକ୍ସଟ୍ରିମଲି ହେଭି ରେନଫଲ୍, ଅତ୍ୟନ୍ତ ପ୍ରବଳ ବର୍ଷା, 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ନଦୀ, ପୋଖରୀ, ଗାଡ଼ିଆ ସବୁଯାକ ଫୁଲ୍ ହେଇକି ଓଭରଫ୍ଲୋ ପାଣି କରିବ। ଠିକ୍ ଅଛି, ଧୀମା ଧୀମା ପବନର ବେଗ ରହିବ, ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ସେମିତି ପଡ଼ିବ। ସେଥିପ୍ରତି ଆପଣମାନେ ନିହାତି ଧ୍ୟାନ ଦେବେ, ନିହାତି ସତର୍କ ସଚେତନ ରହିବେ।
ବହୁ ଏରିଆ ମାନଙ୍କରେ ମାଟି ଘରର କାନ୍ଥ ଧସିପାରେ, ମାଟି ଘର ସମ୍ପୂର୍ଣ୍ଣ ଧୋଇଯାଇପାରେ। ପୂର୍ବରୁ ଯେମିତି କହିଲି, ମୋଟା ଗଛ ମଧ୍ୟ ପ୍ରବଳ ବର୍ଷା ସୁଅରେ ତାହା ବି ଉପୁଡ଼ିପାରେ। ଆଉ ଜାଣିକି ରଖନ୍ତୁ କି ବହୁ ଏରିଆ ମାନଙ୍କରେ ରାସ୍ତା ଉପରେ ଯେଉଁ ପାଣି ଜମିକି ରହିବ କିମ୍ବା ପାଣି ପାସ୍ କରିବ, ସେଥିପାଇଁ ପ୍ରଖର ସୁଅ ଚାଲିଥିବ। ଦୟାକରି ଆପଣମାନେ ପୋଲ ଉପରେ ଯଦି ପାଣି ଥିବ, ରାସ୍ତା ଉପରେ ଯଦି ପାଣି ଥିବ, ଆପଣମାନେ ଗମନାଗମନ ଏ ସମୟରେ କରିବେ ନାହିଁ, ନହେଲେ ହଠାତ୍ ଭାସିଯିବାର ମଧ୍ୟ ସମ୍ଭାବନା ରହିଛି। ଗତକାଲି ମଧ୍ୟ ଆପଣମାନେ ଯେମିତି ଖବର ପାଇଥିବେ କି ରାସନ ସାମଗ୍ରୀ ଆଣିବାକୁ ଯାଉଥିବା ବେଳେ ଜଣେ ବୃଦ୍ଧ ଭାସିଗଲେ, ରାସ୍ତା ଉପରେ ପାଣି ଥିଲା, କାଣି ନଦୀରେ ଯେଉଁ ଘାଇ ହେଇଥିଲା, ସେଥିପାଇଁ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ତ ଆଗକୁ ସେମିତି ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପ୍ରତି ମଧ୍ୟ ଆପଣମାନେ ନିହାତି ଯତ୍ନବାନ ମଧ୍ୟ ହେବେ। 5ଟି ଜିଲ୍ଲା ତ ଆପଣମାନେ ଜାଣିପାରିଲେ କେଉଁ କେଉଁ ଜିଲ୍ଲାମାନଙ୍କୁ ରେଡ଼୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଜାଣିକି ରଖନ୍ତୁ, 18ଟି ଜିଲ୍ଲାମାନଙ୍କୁ ଯେଉଁଠିକି ଓରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କୁ ଆପଣଙ୍କର ଜାରି କରାଯାଇଛି। କନ୍ଧମାଳ, ଏସବୁ ଜିଲ୍ଲାମାନଙ୍କୁ ଓରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଏଠି କ'ଣ ହେବ? ଏଠି ବି ସେଇ ପାଖାପାଖି ଏକ୍ସଟ୍ରିମଲି ହେଭି ରେନଫଲ୍ ବା ପାଖାପାଖି ଆପଣଙ୍କର 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ଯାହାକୁ କି ଭେରି ହେଭି ରେନଫଲ୍ କୁହାଯାଏ, ତାହାର ଆଶଙ୍କା ରହିଛି। ସ୍ଥାନେ ସ୍ଥାନେ extremely heavy rainfall, isolated heavy to very heavy ରେନଫଲ୍ର ସମ୍ଭାବନା ରହିଛି। ତା ସହିତ କିଛି କିଛି ସ୍ଥାନମାନଙ୍କରେ ସେମିତି କେଉଁଠି ଦୁର୍ବଳ ପାଚେରୀ ଭାଙ୍ଗିବ, କେଉଁଠି ଦୁର୍ବଳ ପୋଲ ମଧ୍ୟ ଭାସିପାରେ। ତା ସହିତ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, ତା ସହିତ ଭୂସ୍ଖଳନ ମଧ୍ୟ ହୋଇପାରେ, କାରଣ କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ସହିତ କିଛି ପାହାଡ଼ିଆ ଅଞ୍ଚଳ ଜିଲ୍ଲାମାନେ ରହୁଛନ୍ତି, ସେଥିପାଇଁ ସେଠି ମଧ୍ୟ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ସେପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ଆଉ ବାକି ଯେତିକି ବି ଜିଲ୍ଲା ରହିଲେ, ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା, ଯେମିତି ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଫୁଲବାଣୀ, ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏଠି ବି ହେଭି ରେନଫଲ୍, 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବ। ଏଠି ବି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ରହିବ। ଆଉ ଅପେକ୍ଷାକୃତ, ମାନେ ରେଡ଼୍ ଆଉ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାମାନଙ୍କ ଅପେକ୍ଷାକୃତ ଏଠି ଟିକେ କମ୍ ବର୍ଷା ରେକର୍ଡ଼ ହେବ। ଆଉ କିନ୍ତୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ମଧ୍ୟ ପଡ଼ିବ। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ବିଭିନ୍ନ ଏରିଆ ମାନଙ୍କରେ ଫ୍ଲାସ୍ ଫ୍ଲଡ଼ର ମଧ୍ୟ ସମ୍ଭାବନା ରହିଛି। ଠିକ୍ ଅଛି, ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ପାଇଁ କେବଳ ଏତିକି ନୁହେଁ, ପରେ ପରେ ଆସନ୍ତା 5ରୁ 6 ଦିନ ପର୍ଯ୍ୟନ୍ତ, ଠିକ୍ ଆପଣମାନେ ଶୁଣିଲେ, ଆସନ୍ତା 5ରୁ 6 ଦିନ ପର୍ଯ୍ୟନ୍ତ ଏମିତି ପରିସ୍ଥିତି ସୃଷ୍ଟି ହେବ, ଯେଉଁଥିପାଇଁ କି ପୁଣି ଜଳକା ନଦୀରେ, ବୁଢ଼ାବଳଙ୍ଗରେ, ସାଳନ୍ଦୀରେ, ବୈତରଣୀରେ, କାଂସବାଂଶରେ, ନାଳିଆରେ, ଏସବୁ ନଦୀମାନଙ୍କରେ, ସୁବର୍ଣ୍ଣରେଖା ପାଖରୁ ନେଇକି ବିଭିନ୍ନ ନଦୀମାନଙ୍କରେ ପୁଣି ଜଳସ୍ତର ବୃଦ୍ଧି ପାଇବ। ପୁଣି କିଛି କିଛି ଏରିଆ ମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରକୁ ଟପିବ। ପୁଣି ହୀରାକୁଦ ଡ୍ୟାମ୍ର ବହୁ ଗୁଡ଼ିଏ ଗେଟ୍ ଖୋଲାଯିବ। ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ପୁଣି ଭଦ୍ରକ, ବାଲେଶ୍ୱର, ଯାଜପୁରରେ ଭୟଙ୍କର ବନ୍ୟାର ମଧ୍ୟ ଆଶଙ୍କା ରହିଛି। ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।